ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଥିଲା ଶନିବାର, ଆଉ ଶନିବାର ମାନେ ମୁଁ ଘରକୁ ଯାଏ। ତ ବାଲେଶ୍ୱରରୁ ଆମ ଘର ପ୍ରାୟ 20 କିଲୋମିଟର ହେବ। ତ ଆମ ଗାଁ ପାଖରେ ଏମିତି କିଛି ଭଲ ଭଲ ସିନେରୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ଆମ ଘର ପାଖରେ ରହିଛି ବ୍ଲୁ ଲେକ୍, ଆପଣମାନେ ଜାଣିଥିବେ। ତ ସିଏ ହେଉଛି ଆମ ଘର ପାଖରେ। ତ ଚାଲନ୍ତୁ ଯିବା ଘରକୁ ଏବଂ ଘର କାମ କେତେ ବାଟ ଗଲାଣି ଦେଖିବା। ବର୍ତ୍ତମାନ ମୁଁ ଦେଖିପାରୁଥିବେ ଅଛି ଆମର ନୂଆ ଘର ଯେଉଁ କାମ ଚାଲିଛି ସେଇଠି ଅଛି। ସେପଟେ ରହିଲା ଆମ ପୁରୁଣା ଘର। ତ କାମ କେତେ ବାଟ ଗଲାଣି ଆପଣମାନଙ୍କୁ ଦେଖାଉଛି। ତ ସେଣ୍ଟରିଂ ପାଇଁ ଏବେ ସବୁ ପଟା ପିଟା ଚାଲିଛି। ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍, ସେପଟଟା କିଚେନ୍, ଏପଟେ ଠାକୁର ଘର, ଏପଟେ ରହିଲା ସିଡ଼ି। ତ ଅଳ୍ପ ଦିନ ରହିଲା, ଛାତ ପଡ଼ିବ। ଆଉ ସେପଟେ ରହିଲା ଆମର ବାଡ଼ି, ଆମ୍ବ ଗଛ ସବୁ। ଏଥର ବଉଳ ବହୁତ ହେଇଛି, ଦେଖାଯାଉ ରହୁଛି କି ନାହିଁ। ବି ଆଉ 5-6 ଦିନ ଭିତରେ ପଡ଼ିଯିବ ଛାତ। ତ ଚାଲନ୍ତୁ ତଳକୁ ଯିବା, ରୁମ୍ ଗୁଡ଼ା ମୁଁ ଦେଖାଉଛି। ଏଠି ପଟି କଟା ହବ, ପଟି କାମ ହେଇନି। ଏଣ୍ଟ୍ରି କରିସାରିଲା ପରେ ଏମିତି କିଛି ଗୋଟେ ହଲ୍ ରହିଲା। ଏପଟେ ରହିଲା ସିଡ଼ି। ଏଇଟା ଗୋଟେ ରୁମ୍, ଏଇଟା ବାଥରୁମ୍, ଇଏ ଗୋଟେ ରୁମ୍। କମ୍ପ୍ଲିଟ୍ ହେଲା ପରେ ଆପଣମାନେ ସବୁ ଜାଣିପାରିବେ। ବାଉଁଶ ସବୁ କାଣ୍ଡି ହେଇଛି। ଇଏ ଗୋଟେ ରୁମ୍, ସବୁ ସେମ୍ ଡିଜାଇନର। ଏଇଟା ହଲ୍ଟା ଏମିତି ରହିଲା। ତାପରେ ଏଇଟା ଆମର କିଚେନ୍। ଏଇଟା ବେସିନ୍ ପାଇଁ ଏଇଠି ରହିଲା। ଏଇଟା ଠାକୁର ଘର। ଆଉ ଏଇଟା ଉପରକୁ ରାସ୍ତା। ତ ଇଏ ରହିଲା ସପେଟା ଗଛ, ଦେଖିପାରୁଥିବେ ସପେଟା ସବୁ ହେଇଛି, ବହୁତ ମିଠା। ଯାହାର ସପେଟା ଦରକାର ମୋତେ କମେଣ୍ଟ କରନ୍ତୁ। କିଛି କଥା, କାମ ଜୋରସୋରରେ ଚାଲିଛି। ଆଉ ଆଜି ରବିବାର ଅଛି, ସେଥିପାଇଁ ଆସିନାହାନ୍ତି କାମକୁ। ତ ଆଉ ଅଳ୍ପ ଦିନରେ ପଡ଼ିଯିବ ଛାତ। ତ ଛାତ ପଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଦେଖେଇବି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ସେପଟେ ବୋଉ କ'ଣ କରୁଛି ଦେଖିବା। ଘର ଆମ ଏପଟେ ହେଲା ଆମ ବାଡ଼ି ସବୁ, ବାଡ଼ି ଏପଟେ ରହିଛି ଏମିତି ପୁରା ସେତେ ବାଟ ଯାକେ। କଦଳୀ ଗଛ, ଆମ୍ବ ଗଛ, ବଉଳ। ବାଲି ସବୁ ଆସିକି ରହିଗଲାଣି। ଆଉ ଚିପ୍ସ ଆସିବ, ବାକି ଆଉ ସବୁ ର ମେଟାଲ୍ସ ଆସିସାରିଛି। ଆଉ ଖାଲି ଚିପ୍ସ ଆସିଲେ କାମ ହେବ। ଆଉ ବୋଉ ସେପଟେ ଡାକିଲାଣି ଖାଇବା ପାଇଁ, ତ ଚାଲନ୍ତୁ ଯିବା ଖାଇବା। ଯାହା ବି ହେଇଯାଉ, ଏ ସପେଟା ଗଛକୁ କେବେ କଟାଯିବନି, ଯାହା ବି ହେଲେ ଇଏ ରହିବ। ବହୁତ ସପେଟା ଧରୁଛୁ। ସବୁଆଡ଼େ ହେଇଛି ନା ବୋଉ? ବଉଳ ଏଥର ସବୁଆଡ଼େ ହେଇଛି ନା?
ଆମ ବାଡ଼ିର ସବୁ ରକ ଫୁଲ, 10 ରକ ଫୁଲ ଆମ ବାଡ଼ିର।
ହଁ ନା, କିସ କିସ ଫୁଲ ଅଛି?
ଗୋଲାପୀ ମନ୍ଦାର, ନାଲି ମନ୍ଦାର, ହଳଦିଆ ମନ୍ଦାର, ଧଳା ମନ୍ଦାର, ଲଙ୍କା ମନ୍ଦାର, ସାତପୁରୀ ମନ୍ଦାର, ଟଗର, ପେଡ଼ା ରଙ୍ଗିଣୀ।
ରଙ୍ଗୀନ ନା ରଙ୍ଗିନୀ?
ରଙ୍ଗିଣୀ।
ରଙ୍ଗିଣୀ।
ହୁଁ, ଆଉ ଗେଣ୍ଡୁ ଫୁଲ, ଆଉ କିସ, ହେଇ ତ ଦଶରକ ହେଇଗଲାଣି।
ହଉ, ହେଲା ଆଉ।
ହେଇଗଲା।
ଆଜିକା ତରକାରୀ ହେଇଛି ସାଲାଡ଼, ହେଇଛି ବାଇଗଣ ମସଲା ଦେଇକି ଗୋଟେ କରାହେଇଛି, ପାମ୍ପଡ଼, ବନ୍ଧାକୋବି ଭଜା, କଦଳୀ ଶିମ ଆଳୁ ଭଜା। ନିମପତ୍ର ମୁଁ ଖାଏନି। ଏଇଟା ଗୋଟେ ନୂଆ ଆଇଟମ୍ ନା?
ହୁଁ।
ବଢ଼ିଆ ଲାଗୁଛି।